କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଚାଷୀ ଚାଷ ଜମିରେ ଝାଳ ବୁହାଇ ବର୍ଷକର ଆହାର ଯୋଗାଡ଼ କରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରକୃତି ଦାଉ ସାଧୁଥିବା ଦେଖିବାକୁ ମିଳୁଛି। କେତେବେଳେ ହାତୀଙ୍କ ଉପଦ୍ରବ ତ ଆଉ କେତେବେଳେ ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ ହେଉଛି। ସେହିପରି ଆଉ କେତେବେଳେ ଅଦିନିଆ ବର୍ଷା ମାଡ଼ି ଆସି ଉଜାଡ଼ି ଦେଉଛି ଚାଷୀଙ୍କର ସୁନାର ଫସଲକୁ। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଗତ 3 ଦିନ ଅଦିନିଆ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛନ୍ତି ଚାଷୀ। ତଳିଆ ଅଞ୍ଚଳରେ ରହିଥିବା ଜମିଗୁଡ଼ିକରେ ପାଣି ଜମି ରହିଥିବାରୁ କଟା ହୋଇ ଜମିରେ ପଡ଼ିଥିବା ଧାନ ଗଜା ମାରିଲାଣି, ଯାହାଫଳରେ ଚାଷୀମାନଙ୍କ ରୁଆ ବେଉସା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ କରିଥିବା ପରିଶ୍ରମ ଓ ଖର୍ଚ୍ଚ ଏକ ପ୍ରକାର ବଡ଼ ଧରଣର କ୍ଷତିର ସୂଚନା ଦେଉଛି। ତେଣୁ ବର୍ଷ ତମାମ କିପରି ଘର ଚଳାଇବେ ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କ ଏକ ପ୍ରକାର ଅଣ୍ଟା ଭାଙ୍ଗି ଯାଇଛି।
ବର୍ତ୍ତମାନ ବର୍ଷା ମେଘୁଆ ପାଗ ରହିଛି। ଯେହେତୁ ମେଘୁଆ ପାଗ ରହିଛି, ଆମେମାନେ ତରବର ହେଉଛୁ ଧାନ ଅମଳ କରିବା ପାଇଁ। ସରକାର କିଛି ପଦକ୍ଷେପ ନେଉନାହାନ୍ତି, କାହିଁକି ନା ଆମର ମଣ୍ଡିରେ ଖାତା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଧାନ ଅମଳ କରିଦେବୁ, ଦେବା ପାଇଁ ଆମ ସରକାରଙ୍କ କିଛି ସୁବିଧା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ସରକାର କିଛି ମଣ୍ଡିରେ ଖାତା କଲେ କିଛି ଅମଳଟା ଆମର ଆଦାୟଟା ଭଲ ହେବ।
ଧାନ ଏବେ କୋଉଠି ଅଛି? ବିଲରେ କିନ୍ତୁ
ବର୍ତ୍ତମାନ ବିଲରେ ଅଛି, ଖୋଲା ଆକାଶରେ ଅଛି। ବର୍ଷା ହେବ ହେଲେ ଆମର ନଷ୍ଟ ହେବ। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର କିଛି
ଯଦି ସରକାର ତୁରନ୍ତ ମଣ୍ଡି ଖାତା କରିଦିଅନ୍ତି ଆପଣମାନଙ୍କ ପାଇଁ, ତ ମଣ୍ଡି ସମସ୍ତଙ୍କର ହଉନାହିଁ, ଆପଣମାନଙ୍କର ମଣ୍ଡି ହେଇଛି ନା ହେଇନାହିଁ?
ହେଇନାହିଁ।
ମଣ୍ଡି କାହାର ବି ମଣ୍ଡି ତ କ'ଣ କହିବେ ସରକାରକୁ ଯେ
ନାଇଁ, ହେଇନାହିଁ। ସରକାରକୁ ଆମେ ଚାହୁଁଛୁ ଯେ କିଛି ମଣ୍ଡି ଖାତା କଲେ ଆପଣ ଆମମାନଙ୍କ ପାଇଁ ଅଧିକ ଟଙ୍କାରେ ଆମେ ବିକ୍ରି କରିପାରିବୁ।
ତ ଯଦି ମଣ୍ଡି ଖାତା ନ ହୁଏ ତ କୋଉଠି?
ବୁଲା ବେପାରୀ ଯେଉଁ ଆସୁଛନ୍ତି ସେମାନଙ୍କୁ ଦିଆହେଉଛି। ଯେହେତୁ କମ୍ ରେଟ୍ରେ ଆମେ ଦେଉଛୁ, ମାନେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଆମେ ମାଗଣାରେ କମ୍ ରେଟ୍ରେ କୁଇଣ୍ଟାଲ ପିଛା ଆମେ 1500 1600ରେ ଏଇନେ ମାଗଣାରେ ଦେଇଦେଉଛୁ। ଦେବା ଫଳରେ ଆମର ଟିକେ ଅସୁବିଧା ହେଉଛି।
ବର୍ଷ ସାରା କଷ୍ଟ କରି
ବହୁତ ମୂଲ୍ୟ ମଜୁରୀ ହେଉଛି, କଷ୍ଟ ବି ହେଉଛି। ଯେହେତୁ ପିଡ଼ିଆ ସବୁ ରେଟ୍ ବଢ଼ିଲା, ସରକାର ପିଡ଼ିଆ ରେଟ୍ ବି ବଢ଼େଇଲେ, କୃଷକମାନଙ୍କ ପାଇଁ କିଛି ଫେସିଲିଟି ଦେଉନାହାନ୍ତି।
ଧାନ ବିକିଲେ ତାର ମଜୁରୀ ସେତେ ହେଉନି,
ମଜୁରୀ ହେଉନି। ସେଥିପାଇଁ ଆମେ ଚାହୁଁଛୁ ସରକାର ଯେ କିଛି ମଣ୍ଡିରେ କିଛି ଖାତା କଲେ ଆମେ ଅଧିକ ଟିକେ ଟଙ୍କାରେ ଅପେକ୍ଷା କରିପାରୁ।
ଖାତା ଆମର କରିଦିଅନ୍ତୁ ସରକାର, ଅଧିକ ଟଙ୍କାରେ ଆମେ ବିକିଥାନ୍ତୁ। ସରକାର ପାରିଲ ଟିକେ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।